ଗରିବଙ୍କ ପେଟକୁ ଲାତ ମାରୁଛନ୍ତି କେନ୍ଦ୍ର ସରକାର। ଗତ ଏପ୍ରିଲ ମାସରୁ ଗରିବଙ୍କ ପାଇଁ ଉଦ୍ଦିଷ୍ଟ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଲୋକେ ପାଉନାହାନ୍ତି ଗହମ। ଏହା ବଦଳରେ ଲୋକଙ୍କୁ ଦିଆଯାଉଛି ଚାଉଳ। ଅନେକ ଲୋକ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଗହମ ଜାତୀୟ ଖାଦ୍ୟ ଖାଇଥାନ୍ତି, କିନ୍ତୁ ତାହା ବି ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ପ୍ରଥମେ ରୁଷ ୟୁକ୍ରେନ ଯୁଦ୍ଧର ଆଳ ଦେଖାଇ କିଛିଦିନ ଗହମ ଯୋଗାଣରେ ଅନିୟମିତତା ଆରମ୍ଭ କରିଦେଲେ। ଏହାପରେ ଗତ 6 ମାସ ହେଲା ଗହମକୁ ଖାଉଟି ସାମଗ୍ରୀ ବଣ୍ଟନ ବ୍ୟବସ୍ଥାରୁ ସମ୍ପୂର୍ଣ୍ଣ ଗାୟବ କରିଦେଇଛନ୍ତି, ଯାହାଦ୍ୱାରା ଲୋକେ ହନ୍ତସନ୍ତ ହେଉଛନ୍ତି। ଆମେ ଯଦି କେବଳ ଭୁବନେଶ୍ୱର ପୌର ନିଗମ ଅଞ୍ଚଳକୁ ଦେଖିବା, ତେବେ 6698.42 କ୍ୱିଣ୍ଟାଲ ଗହମ ଖାଉଟି କାର୍ଡ ମାଧ୍ୟମରେ ବଣ୍ଟନ କରାଯାଉଥିଲା। ଏଥିରେ ପ୍ରାୟ 3 ଲକ୍ଷରୁ ଅଧିକ ଖାଉଟି ଉପକୃତ ହେଉଥିଲେ। ଏଥିରେ ରହିଥିଲେ ଆର୍ଥିକ ଅନଗ୍ରସର, ଶ୍ରମିକ, ଦିନମଜୁରିଆ, ଖଟିଖିଆ, ବୟସ୍କ, ବିଭିନ୍ନ ରୋଗଗ୍ରସ୍ତ ଲୋକ। ଗହମ ନ ମିଳିବା ଦ୍ୱାରା ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଉପରେ ଏହାର ଶକ୍ତ ପ୍ରଭାବ ପଡ଼ିଛି। ସେମାନଙ୍କ ପାଇଁ ଅଟା କିଣି ଖାଇବା କଷ୍ଟକର ହେଉଛି। ଗତ ଏକ ବର୍ଷ ମଧ୍ୟରେ ଅଟାର ଦର କ୍ୱିଣ୍ଟାଲ ପିଛା ପ୍ରାୟ 800 ଟଙ୍କା ବଢ଼ିସାରିଲାଣି। ଖୋଲା ବଜାରରେ ଅଟା ଦର 40 ଟଙ୍କା ଅତିକ୍ରମ କରିସାରିଲାଣି। ସେହିପରି ପ୍ୟାକେଟ୍ ଅଟା କିଲୋ ପିଛା 50 ଟଙ୍କା ଉପରେ। ସାଧାରଣ ଉପଭୋକ୍ତାଙ୍କ ପାଇଁ ଏହା ଅସହ୍ୟ ହୋଇପଡ଼ିଲାଣି। ଗୋଟିଏ ପଟେ ଆର୍ଥିକ ଅନଗ୍ରସର ହୋଇ ରାଜ୍ୟ ସରକାରଙ୍କ ଖାଉଟି ବଣ୍ଟନ ବ୍ୟବସ୍ଥାରେ ସାମିଲ ହୋଇ ବିଭିନ୍ନ ଖାଉଟି ସାମଗ୍ରୀ ପାଉଥିବା ବେଳେ, ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ପାଇଁ ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ କର୍ପୋରେଟ୍ ସଂସ୍ଥା ଓ ଘରୋଇ କମ୍ପାନୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ କେନ୍ଦ୍ର ସରକାର ଏପରି ମସୁଧା କରୁଥିବା କଥା ବଜାର ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।